ଚକ୍ର ପତିତପାବନ ବାନା ଶୂନ୍ୟରେ ଫରଫର ହେଇକିରି ଉଡ଼ୁଛି ଏବଂ ଶୂନ୍ୟରେ ବାନା ଉଡ଼ୁଥିବା ଅବସ୍ଥାରେ ଦୁଇଟି ବା ତତୋଧିକ ବାନା ପରସ୍ପର ଭିତରେ ଛନ୍ଦାୟିତ ହେଇକିରି ଆନ୍ଦୋଳିତ ହେଇକିରି ଯେଉଁ ଗଣ୍ଠି ସୃଷ୍ଟି ହୁଏ ଶୂନ୍ୟରେ ତିଆରି ହେଉଥିବାରୁ ତାର ନାମ ଶୂନ୍ୟ ଗଣ୍ଠି। ଯେଉଁ ଶୂନ୍ୟ ଗଣ୍ଠିକି ଆଜିକା ଦିନରେ ସାଧାରଣତଃ ବିରଳ ପ୍ରାୟ, ଯଦି ବା ମିଳୁଛି ବର୍ଷା ଦିନରେ ବା କୌଣସି ଯେତେବେଳେ ପବନର ବେଗ 140 କିଲୋମିଟରରୁ ଅଧିକ ବେଗରେ ପବନ ବହିବ, ସେତେବେଳେ ବାନା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକରି ଶୂନ୍ୟ ଗଣ୍ଠି ତିଆରି କରିଥାଏ ଏବଂ ସେ ଶୂନ୍ୟ ଗଣ୍ଠି 5 କିଲୋରୁ 8 କିଲୋ 10 କିଲୋ ପର୍ଯ୍ୟନ୍ତ ମଧ୍ୟ ଓଜନ ହେଇଥାଏ। ଏବଂ ତାକୁ ଆଣିଲା ପରେ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ପ୍ରାୟତଃ ଘରେ ଗୃହର ଦାଣ୍ଡ ଦ୍ୱାରରେ ଏ ଗଣ୍ଠି ଟାଙ୍ଗିବା ଦ୍ୱାରା କୌଣସି ପ୍ରକାର ଭୂତ ବାଧା, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରହଜନିତ ବାଧା ଏଗୁଡ଼ିକ ଗୃହ ଭିତରେ ପ୍ରବେଶ କରିପାରେ ନାହିଁ। ମହାପ୍ରଭୁଙ୍କର ଶୂନ୍ୟ ଗଣ୍ଠି ରହିଛି। ଅନେକ ଲୋକ ମଧ୍ୟ ଏହାକୁ ବ୍ରହ୍ମ ଗଣ୍ଠି ବୋଲି କହିଥାନ୍ତି। ଏବଂ ଏଇ ଗଣ୍ଠି ଯେତେବେଳେ କୌଣସି ଆସନ୍ନ ପ୍ରସବା ସ୍ତ୍ରୀ ଲୋକ ଗର୍ଭବେଦନା ପାଉଥିବେ, ସେ ଗର୍ଭବେଦନାର ଉପଶମ ନିମିତ୍ତ ଏଇ ଗଣ୍ଠିକୁ ଧୌତ କରି ସେ ଜଳକୁ ପାନ କରାଇବା ଦ୍ୱାରା ତାହାର ନର୍ମାଲ ଡେଲିଭରି ହେଇଥାଏ ବା ସାଧାରଣ ପ୍ରସବ ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ଏ ବିଶ୍ୱାସ ରହିଛି। ଏବଂ ନବଜାତକ ଶିଶୁ ଜନ୍ମ ହେଲା ପରେ ଯେଉଁ ଶିଶୁଟିଏ ବର୍ତ୍ତମାନ ଏନ୍ତୁଡ଼ିଶାଳରେ ରହିଥାଏ, ତାର ଶଯ୍ୟା ବା ସେଜ ନିକଟରେ ଗୁଆକାତିଟିଏ ସହିତ ଶୂନ୍ୟ ଗଣ୍ଠିଟିଏ ରଖିଲେ ତାକୁ ମଧ୍ୟ କୌଣସି ବାଧା ହୋଇନଥାଏ, ଭୂତପ୍ରେତ ବାଧା ହୋଇନଥାଏ, ଏ ବିଶ୍ୱାସ ରହିଛି। ସେଥିପାଇଁ ଶୂନ୍ୟ ଗଣ୍ଠି ଆଜିକା ଦିନରେ ଯେତେବେଳେ ଶ୍ରୀମନ୍ଦିରରୁ ମିଳିଥାଏ, ଅନେକ ବ୍ୟୟ ଦେଇକିରି ସବୁ ଯେଉଁ ଭକ୍ତମାନେ ଏକୁ ଚୁନରା ସେବକମାନଙ୍କ ନିକଟରୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିଥାନ୍ତି। ନିକଟ ଅତୀତରେ ଗୋଟେ ବଡ଼ ଶୂନ୍ୟଗଣ୍ଠି ଆମେ ଦର୍ଶକମାନଙ୍କୁ ଦର୍ଶନ କରାଇଥିଲୁ କୋଭିଡ଼ ସମୟରେ, ଯେତେବେଳେ କି ସେତେବେଳେ ପବନ ଖୁବ୍ ଜୋରରେ ହେଇକିରି ବର୍ଷା ହେଇଥିଲା ଏବଂ 5.5 କିଲୋ ଓଜନର ଗୋଟେ ଗଣ୍ଠିଟିଏ ଶ୍ରୀମନ୍ଦିରରେ ବାନା ଗୁଡ଼ିକରେ ଛନ୍ଦି ହୋଇକିରି ସୃଷ୍ଟି ହୋଇଥିଲା, ଯେଉଁଟାକି ସେତେବେଳେ ଚହଳ ପକେଇଥିଲା ସାରା ଓଡ଼ିଶାରେ। ତେଣୁ ଏଇଭଳି ଭାବରେ କାଳିଆ ଠାକୁର କେତେବେଳେ କ'ଣ ଗୋଟେ ଗୋଟେ ରହସ୍ୟମୟ ଠାକୁର ସିଏ। ତେଣୁ ସିଏ ତାଙ୍କର ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ତେଣୁ କେତେବେଳେ କ'ଣ କରିବେ ତାର ଠିକଣା ନାହିଁ। ମହାପ୍ରଭୁଙ୍କର ସେଇ ଶୂନ୍ୟ ଗଣ୍ଠି ଅଦ୍ୟାବଧି ମଧ୍ୟ ସେ ଗଣ୍ଠି ବେଳେବେଳେ ମଧ୍ୟ ଭକ୍ତମାନଙ୍କୁ ପ୍ରାପ୍ତ ହେଉଛି, ଯଦିଓ ସବୁବେଳେ ମିଳୁନି, କିନ୍ତୁ କେତେବେଳେ ଜୋରରେ ପବନ ହେଲେ, ବୃଷ୍ଟି ହେଲେ ବାନା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକିରି ଗଣ୍ଠି ସୃଷ୍ଟି କରୁଛନ୍ତି। ପୂର୍ବ କାଳରେ 150 ହାତିଆ ବାନା, 51 ହାତିଆ ବାନା ଯେହେତୁ ବନ୍ଧା ହେଉଥିଲା, ପ୍ରତ୍ୟେକ ଦିନ ଗଣ୍ଠି ମିଳୁଥିଲା। କିନ୍ତୁ ଏବେ ବାନାର ଦୈର୍ଘ୍ୟ ଯେହେତୁ ଛୋଟ ହୋଇଯାଇଛି, 14 ହାତ ଭିତରେ ସୀମିତ ରହିଛି ଏବଂ ଗୋଟିଏ ମାତ୍ର ବାନା ଶୀର୍ଷ ଦେଶରେ ଉଡ଼ୁଛି, ତେଣୁ ଗଣ୍ଠି ପ୍ରାୟତଃ ମିଳିବା ସମ୍ଭବ ହେଉନାହିଁ।